ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ପୁଣି ଥରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଓଡ଼ିଆ ଝିଅ ଅନ୍ୱେଷା ଆଦିତି ମହାପାତ୍ର। ଗ୍ଲେମ୍ ଡିଭା ଦ୍ୱାରା ଅନୁଷ୍ଠିତ ମିସ୍ ଇଣ୍ଡିଆ ପ୍ଲାନେଟ୍ 2022ରେ ସେ ଦ୍ୱିତୀୟ ରନର୍ସ ଅପ୍ ମୁକୁଟ ପିନ୍ଧିଛନ୍ତି। ପ୍ରତିଯୋଗିତାରେ ବହୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିବାରୁ ଅତ୍ୟନ୍ତ ଖୁସି ବୋଲି ନ୍ୟୁଜ୍ ସେଭେନକୁ କହିଛନ୍ତି ଅନ୍ୱେଷା। ବାପା ମାଆଙ୍କ ଆଶୀର୍ବାଦ ଏବଂ ପ୍ରେରଣା ପାଇଁ ସେ ସଫଳତା ହାସଲ କରିଛନ୍ତି। ଆଗାମୀ ଦିନରେ ଫେମିନା ମିସ୍ ଇଣ୍ଡିଆ ହେବାର ଲକ୍ଷ୍ୟ ରଖିଛନ୍ତି।
ବହୁତ ଟଫ୍ ଥିଲା ଆକ୍ଚୁଆଲି। ଏତେ ସୁନ୍ଦର ସୁନ୍ଦର ଆଉ ଏତେ ଏଲିଜିବଲ୍ ଝିଅ ଥିଲେ, ଯେଉଁଟାକି ଲିଟରାଲି ସମସ୍ତେ କହିବି ଯଦି ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଗୋଟେ ଗୋଟେ କ୍ରାଉନ୍ ସେମାନେ ଡିଜର୍ଭ କରୁଥିଲେ। ଆଟ୍ ଅ ପଏଣ୍ଟ ଇନସିକ୍ୟୁରିଟିଜ୍ ମାଇଣ୍ଡରେ କେଉଁଠି ନା କେଉଁଠି being a human being anxiousness ଆସିଯାଏ, ସେଇଟା ମୋର ବି ଥିଲା। ବଟ୍ then being ଆଂସିୟସ୍ ସେଇଠି ଗୋଟେ ଏଇ ଜିନିଷଟା ବି ଆସେ କି ଆମେ ଆହୁରି ଚେଷ୍ଟା କରୁ, ଆମେ ଆହୁରି ଭଲ କରିବାକୁ ଚେଷ୍ଟା କରୁ। ତ ଆଉଟର ବ୍ୟୁଟି ସହିତ ନିଜକୁ ଗ୍ରୁମ୍ କରିବା ସହିତ ମୁଁ ଇନର ବ୍ୟୁଟି ବି ମୋର ରେଜ୍ କରିଛି। ଏଇ ଭିତରେ ବହୁତ ସାରା ସ୍କିଲ୍ସ ମୁଁ ଡେଭଲପ୍ କରିବାକୁ, ଟ୍ରେନ୍ କରିବାକୁ ନିଜକୁ ଚେଷ୍ଟା କରିଛି ଆଣ୍ଡ ଥ୍ୟାଙ୍କଫୁଲି ମୋତେ ସେକେଣ୍ଡ ରନର୍ ଅପ୍ ମିଳିଗଲା।